କିନ୍ତୁ ମୁଁ ତ ଗୋଟେ ସିଦ୍ଧାନ୍ତରେ ପିଲାଦିନରୁ ଅଛି। ମୁଁ ଏପଟ ସେପଟ ହେଇନି, ଭଣ୍ଡାମି କରିନି, ଆପଣମାନେ ଜାଣିଛନ୍ତି। ସେ କେତେ ଆଡେ ଗଲେଣି। ସିଏ ଚାକିରି ଛାଡିକି ଆସିଲେ, ବିଜେଡିରୁ ଟିକେଟ ପାଇଁ ଶେଷ ପର୍ଯ୍ୟନ୍ତ ଚେଷ୍ଟା କଲେ, ବିଜେଡିରୁ ଟିକଟ ପାଇଲେନି। ସେଠୁ ସ୍ୱାମୀ ସ୍ତ୍ରୀ ମୋ ଗୋଡ ଧରିକି ପଡିଥିଲେ। ମୁଁ ଅକ୍ଷରଶଃ କହୁଛି, ଏମିତି ଗୋଡ ଧରିକି ପଡିଥିଲେ, ଆମେ ଜୀବନ ସାରା ଆପଣଙ୍କ ଅନୁଗତ ରହିବ, ଆମକୁ ଟିକଟ ଦିଅନ୍ତୁ। ମୁଁ କହିଲି, ଟିକଟଟା ଗୋଟେ ପିଲା ଖେଳ ନୁହେଁ, ସିନେମା ଟିକଟ କି ଯାତ୍ରା ଟିକଟ ନୁହଁ। ଆପଣ ଅନୁଗତ ରହିବେ, ଏଟା କଣ ବ୍ୟକ୍ତିଗତ ସମ୍ପତ୍ତି କି ଦେଇଦେବି କାହାକୁ? ଆପଣ କାଲି ପର୍ଯ୍ୟନ୍ତ ବିଜେଡିର ଟିକଟ ଆସେଇଥିଲେ, ମୁଁ କେମିତି ଦେବି ଆପଣଙ୍କୁ? ଦେଲୁନି, ସୁଷମା ବିଶ୍ୱାଳଙ୍କୁ ଦିଆଗଲା। ମୁଁ ତାଙ୍କୁ ଡାକିକି କହିଲି ଯେ ଆପଣ ଆସନ୍ତୁ, ଆପଣ ତ ନୂଆ ଆସିଛନ୍ତି, କାଲି ଗୋଟେ ଦିନ ଆସିକି ଟିକେଟ ପାଇବ, କାହିଁ ହଙ୍କ ହଙ୍କ ହେବେ? ସେ ଦଳେ ଟୋକାଙ୍କୁ ଧରିକି ନୀଳଗିରି ପତେଇକି ନେଇ ହେଲେ, କିଛି ବିଜେପି ପିଲାଙ୍କୁ ନେଇ ଆସିଲେ। ମୁଁ କହିଲି, ଏସବୁ ମୋ ଉପରେ ପ୍ରଭାବ ନାହିଁ, ଆପଣ ଗୋଟେ କାମ କରନ୍ତୁ, ବର୍ତ୍ତମାନ ସୁଷମା ବିଶ୍ୱାଳଙ୍କ ପାଇଁ ପ୍ରଚାରରେ ଲାଗନ୍ତୁ। ତାହା କଲେନି। ସେ କାହାର କଲେ? କାର୍ତ୍ତିକ ମହାପାତ୍ର ପ୍ରଚାର ଲାଗିଲେ କଂଗ୍ରେସ ଦଳର। ମାନେ ବିଜେଡିକୁ ଗଲେ, ସେଠୁ ଆସିଲେ କଂଗ୍ରେସରେ ପ୍ରଚାର କଲେ, ସେଠୁ ତାପରେ ଆସିଲେ, ତାଙ୍କୁ ଧାରଣା ହେଲେ ଯେ ନା, କଂଗ୍ରେସରେ ଭବିଷ୍ୟତ ହବନି, ସେଠୁ ପୁଣି ବିଜେପିକୁ ଆସିଗଲେ।
ଏହି ମହାବାତ୍ୟା ଆଣୁଥିବା ମହାପ୍ରଳୟ ତେବେ ଚଳିତ ଅକ୍ଟୋବରରେ ବାତ୍ୟା ଆସିବ କି ନାହିଁ ତାହାର ଚିତ୍ର ଆଉ କିଛି ଦିନ ଭିତରେ ସ୍ପଷ୍ଟ ହେବ।
ବିଜେପିରେ କିଛି ଦିନ ରହିଲେ। ବିଜେପିରେ ତାଙ୍କୁ ବଡ ବଡ ଦାୟିତ୍ୱ ମିଳିଲା, ସରକାରୀ ପଦବୀ ବି ପାଇଥିଲେ, ପାର୍ଟି ପଦବୀ ପାଇଥିଲେ। ତାପରେ ହଠାତ୍ ସେଠୁ ଚାଲିଲେ ବିଜେଡିକୁ।
ରିପୋର୍ଟ,
ଏବେ ଭଣ୍ଡ କାହାକୁ କହିବା, ଆପଣ ମାନେ ଜଜ୍ କରନ୍ତୁ। ମୋ ଭଣ୍ଡାମିକୁ ସେ ସାବ୍ୟସ୍ତ କରନ୍ତୁ। ମୁଁ କାହିଁକି ତାଙ୍କ ବିଷୟରେ କହିବି? ତାଙ୍କ ବିଷୟରେ କହିକି ନିଜ ପାର୍ଟିକୁ କାହିଁକି ଖରାପ କରିବି?
ଟିକେଟ ଦେବାରେ ଆପଣ ସହଯୋଗ କଲେନି, ସେଥିପାଇଁ କହୁଛନ୍ତି।
ମୁଁ କାହାକୁ ଟିକେଟ ଦେବାରେ ସହଯୋଗ କି ବିରୋଧ କରେନି। ଗୋଟେ ନିର୍ବାଚନ ପ୍ରବନ୍ଧନ ସମିତି ଅଛି, ସେଥିରେ ଯୋଉ 10-15 ଜଣ ଅଛନ୍ତି, ତା ଭିତରେ ମୁଁ ଜଣେ ଅଛି। ମତେ ସେ କେବେ ତ କହିନାହାନ୍ତି ମତେ ଟିକେଟ ଦିଅନ୍ତୁ ବୋଲି। କୋଉଠିକା ଟିକେଟ ମାଗିଥିଲେ ମତେ?
ଯେତେବେଳେ କହୁଥିଲେ ଗୋଡ଼ ଧରୁଥିଲେ।
ସେଦିନ କହୁଥିଲେ, ଯୋଉଦିନ ସେ ଦିନେ ଆଗରୁ ଆସିଥିଲେ, ବିଜେପିରେ ଜଏନ କରିନଥିଲେ, ଆସି କହୁଥିଲେ ଟିକେଟ ଦେଲେ ଜଏନ କରିଥାନ୍ତେ। ମୁଁ ସେଥିରେ ମନା କରିଦେଲି ସ୍ପଷ୍ଟ। ଖାଲି ମନା କଲିନି, ସେ କହିଲେ ଆପଣ ଉପରିସ୍ଥ ଅଧିକାରୀଙ୍କ ସହିତ କଥା ହୁଅନ୍ତୁ, ଅରୁଣ ସିଂଙ୍କ ସହିତ କଥା ହୁଅନ୍ତୁ। ମୁଁ କହିଲି ନା ନା, କାହିଁ କଥା ହେବି? ଆପଣଙ୍କ ନାଁ ତ ମୁଁ ରେକମେଣ୍ଡ କରିପାରିବି। ସମସ୍ତେ ଥିଲେ, ଆମ ପାର୍ଟିରେ ଦୁଇ ଜଣ ଥିଲେ, ଏମିତି ଗୋଡ଼ ଧରିକି ଦି ଜଣ ପଡିଥିଲେ।